2026 ବଜେଟର 10ଟି ବଡ଼ ଘୋଷଣା। ମଧ୍ୟବିତ୍ତଙ୍କ ପାଇଁ ରହିଛି କି ବଡ଼ ଉପଲବ୍ଧି? କେଉଁ ଯୋଜନାର ଲାଭ ପାଇବେ ଚାଷୀ? ସୈନ୍ୟଶକ୍ତି ବଢ଼ାଇବାକୁ ମିଳିବ କେତେ ବଜେଟ୍? 2026 ବଜେଟ୍ ଉପରେ ରହିଛି ସମସ୍ତଙ୍କର ନଜର, ଯେଉଁଠି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଛି। ହେଲେ ସେ ମଧ୍ୟରେ ମଧ୍ୟବିତ୍ତ ତଥା ଚାଷୀଙ୍କ ପାଇଁ କେଉଁ ସୁବିଧା ରହିଛି, ତା ଉପରେ ସାଧାରଣତଃ ରହିଛି ସମସ୍ତଙ୍କ ନଜର। କୁହାଯାଇଛି, ବଜେଟରେ ଚାଷୀଙ୍କ ସମୃଦ୍ଧି ଉପରେ ପୂରା ଫୋକସ୍ରେ ରଖି କିଛି ନିଷ୍ପତ୍ତି ନିଆଯାଇଛି। ଠିକ୍ ସେମିତି ମହିଳାଙ୍କୁ ସୁରକ୍ଷା ଏବଂ ସୁବିଧା ଯୋଗାଇ ଦେବା କ୍ଷେତ୍ରରେ ମଧ୍ୟ ଏକ ବଡ଼ ଭୂମିକା ନିଭାଇଛି ବଜେଟ୍। ତେବେ କେଉଁ 10ଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି, ଆସନ୍ତୁ ଜାଣିବା। ବଜେଟରେ ମଧ୍ୟବିତ୍ତଙ୍କ ପାଇଁ କ'ଣ ଖାସ୍? ବଜେଟ୍ ବିଷୟ ଆସିଲେ ପ୍ରଥମେ ମଧ୍ୟବିତ୍ତ ପରିବାର କଥା ମନକୁ ଆସେ। ତେବେ ଏହି ବଜେଟରେ ଟିକସ ସମ୍ପର୍କିତ ଆଶା ଅନୁଯାୟୀ ସେପରି କୌଣସି ଘୋଷଣା ହୋଇନାହିଁ। ଲୋକମାନେ ଆଶା କରିଥିଲେ ଯେ ମାନକ ଡିଡକ୍ସନ ସୀମା 7500 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ, କିନ୍ତୁ ସେପରି କିଛି ହୋଇନାହିଁ। ଏପରି ପରିସ୍ଥିତିରେ ମଧ୍ୟବିତ୍ତ ବର୍ଗ ଖାଲି ହାତରେ ରହିଛନ୍ତି। ତଥାପି କିଛି ଘୋଷଣା ସେମାନଙ୍କ ପାଇଁ ଲାଭଦାୟକ ମନେ ହେଉଛି। ଏଥିରେ ଅତ୍ୟାବଶ୍ୟକ ଔଷଧ ଉପରେ ଶୁଳ୍କ ଛାଡ଼ କରାଯାଇଛି। ବଜେଟରେ କର୍କଟ ଏବଂ ମଧୁମେହ ସମେତ 17ଟି ଔଷଧ ଉପରେ କଷ୍ଟମ ଡ୍ୟୁଟି ଉଚ୍ଛେଦ କରାଯାଇଛି। ଏହା ବ୍ୟତୀତ ଅନେକ ଉତ୍ପାଦ ଉପରେ କଷ୍ଟମ ଡ୍ୟୁଟି ହ୍ରାସ ଯୋଗୁଁ ଜୋତା, ଚପଲ, ସ୍ମାର୍ଟଫୋନ୍ ସମେତ ମଧ୍ୟବିତ୍ତ ବର୍ଗ ଦ୍ୱାରା ବ୍ୟବହୃତ ଅନେକ ଜିନିଷ ଶସ୍ତା ହୋଇଯିବ। ଏମ୍ଏସ୍ଏମ୍ଇ ପାଇଁ 10,000 କୋଟି ଫଣ୍ଡ। ଏମ୍ଏସ୍ଏମ୍ଇ ବା ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ର ଲାଗି 10,000 କୋଟି ଟଙ୍କା ଆବଣ୍ଟନ କରାଯାଇଛି, ଯେଉଁଥିରେ ଭବିଷ୍ୟତରେ ଚମ୍ପିଆନ ଉଦ୍ୟୋଗପତିଙ୍କୁ ପ୍ରୋତ୍ସାହିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କ ଲାଗି କ'ଣ ଖାସ୍? ପଶୁପାଳନ କ୍ଷେତ୍ରରେ ରୋଜଗାରକୁ ବୃଦ୍ଧି କରିବା ଲାଗି କ୍ରେଡିଟ୍ ଲିଙ୍କ୍ଡ ସବସିଡି ପ୍ରୋଗ୍ରାମ ଆରମ୍ଭ କରାଯିବ। ଦୁଗ୍ଧ, କୁକୁଡ଼ା ଓ ପଶୁପାଳନ ବ୍ୟବସାୟର ଆଧୁନିକୀକରଣ କରାଯିବ। ନଡ଼ିଆ ଓ ଚନ୍ଦନ ଭଳି ଉଚ୍ଚ ମୂଲ୍ୟର ଫସଲକୁ ସମର୍ଥନ ଲାଗି କୋକୋନଟ୍ ପ୍ରୋତ୍ସାହନ ଯୋଜନା ସାହାଯ୍ୟରେ 1 କୋଟି ଚାଷୀ ଓ 3 କୋଟି ଲୋକଙ୍କୁ ସହାୟତା କରାଯାଇପାରିବ। ସେହିପରି ଏଆଇ ଏଗ୍ରି ଟୁଲ୍ ଚାଷୀଙ୍କ ଉତ୍ପାଦନକୁ ବୃଦ୍ଧି କରିବା ଓ ଉନ୍ନତ ଫସଲ ପ୍ରଦାନରେ ସାହାଯ୍ୟ କରିବ। ସଶକ୍ତ ହେବ ସେନାବାହିନୀ। ବଜେଟ୍ 2026-27 ଆର୍ଥିକ ବର୍ଷ ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟକୁ 7 କୋଟି 8 ଲକ୍ଷ ଆବଣ୍ଟିତ କରାଯାଇଛି। ପ୍ରତିରକ୍ଷା ବାହିନୀ ପାଇଁ ପୁଞ୍ଜି ଖର୍ଚ୍ଚ 2 କୋଟି 19 ଲକ୍ଷ ହେବ ବୋଲି ଆକଳନ କରାଯାଇଛି, ଯାହା ଗତବର୍ଷ 1 କୋଟି 80 ଲକ୍ଷ ଥିଲା। କ୍ରୀଡ଼ାବିତ୍କୁ ପ୍ରୋତ୍ସାହନ ଉଦ୍ୟମ। ସରକାର କ୍ରୀଡ଼ା କ୍ଷେତ୍ରକୁ ବି ବିଶେଷ ଧ୍ୟାନ ଦେଇଛନ୍ତି। ଏଥିଲାଗି ଖେଲୋ ଇଣ୍ଡିଆ ମିଶନକୁ ଆଗାମୀ 10 ବର୍ଷ ଲାଗି ମଜବୁତ କରିବା ପାଇଁ ଘୋଷଣା କରାଯାଇଛି। ଏହି ମିଶନ ଅନୁସାରେ ଟ୍ରେନିଂ ସେଣ୍ଟର ନିର୍ମାଣ ହେବ। ଏହାସହ କୋଚ୍ ଓ ଷ୍ଟାଫ୍କୁ ତାଲିମ ଦିଆଯିବ। ଏହା ବ୍ୟତୀତ କ୍ରୀଡ଼ା ସାମଗ୍ରୀ ଉପରେ କଷ୍ଟମ ହ୍ରାସ ଯୋଗୁଁ ଏହା ଶସ୍ତା ହେବ। ମହିଳାଙ୍କ ପାଇଁ ସି ମାର୍ଟ। ଗ୍ରାମୀଣ ମହିଳାମାନଙ୍କ ପାଇଁ ସି ମାର୍ଟ ଘୋଷଣା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଉତ୍ପାଦନ ବିକ୍ରି କରିବା ପାଇଁ ସରକାରଙ୍କ ଦ୍ୱାରା ଏକ ସି ମାର୍ଟ ସବୁ ଅଞ୍ଚଳରେ ଖୋଲାଯିବ, ଯାହାଦ୍ୱାରା ମହିଳାମାନେ ନିଜ ନିଜର ସାମଗ୍ରୀକୁ ବଜାରରେ ପହଞ୍ଚାଇବା ପାଇଁ ଏକ ଅଲଗା ପ୍ଲାଟଫର୍ମ ପାଇପାରିବେ। ଏହା ସହିତ ପ୍ରାୟ 800 ଜିଲ୍ଲାରେ ମହିଳା ଛାତ୍ରୀମାନଙ୍କ ପାଇଁ ଛାତ୍ରାବାସ ନିର୍ମାଣ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଅତି କମ୍ରେ ଗୋଟିଏ ଛାତ୍ରାବାସ ନିର୍ମାଣ କରିବାର ଲକ୍ଷ୍ୟ ରହିଛି। ବିଦେଶରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଭେଟି। ଭାରତ ବାହାରେ ମେଡିକାଲ ଓ ଉଚ୍ଚଶିକ୍ଷା ପାଇଁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ବଜେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି।
ସରକାର ଟିସିଏସ୍ ଦରକୁ 5%ରୁ ହ୍ରାସ କରି 2% କରିଛନ୍ତି। ଅର୍ଥାତ୍ ଆପଣ ବିଦେଶରେ ପଇସା ଖର୍ଚ୍ଚ କଲେ କମ୍ ସୁଧ ଦେବାକୁ ପଡ଼ିବ। ସିଧା ଭାବରେ କହିଲେ, ଏବେ ବିଦେଶରେ ପାଠ ପଢ଼ିବା ଶସ୍ତା ହେବ। ଯେଉଁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଗି ବିଦେଶ ଯିବାକୁ ଚାହୁଁଛନ୍ତି, ସେମାନେ ବେଶ୍ ଉପକୃତ ହୋଇପାରିବେ। ଉତ୍ପାଦକ ସେକ୍ଟରକୁ ବୁଷ୍ଟ। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ମାନୁଫ୍ୟାକ୍ଚରିଂ ସେକ୍ଟର ଉପରେ ବିଶେଷ ଫୋକସ୍ କରିଛନ୍ତି। ଇଏମ୍ଏସ୍ ବା ଇଲେକ୍ଟ୍ରୋନିକ୍ ମାନୁଫ୍ୟାକ୍ଚରିଂ ସର୍ଭିସ ସେକ୍ଟର ଲାଗି 40,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଘୋଷଣା କରାଯାଇଛି। ଗତବର୍ଷ ଏଥିପାଇଁ ବଜେଟ୍ 19,500 କୋଟି ଟଙ୍କା ଥିଲା। ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ। ସରକାର ସ୍ୱଦେଶୀ ସାମଗ୍ରୀ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଣୁ ଆଗାମୀ ଦିନରେ ବୈଦ୍ୟୁତିକ ଯାନର ବିଭିନ୍ନ ଯନ୍ତ୍ରାଂଶ, ଲିଥିୟମ୍ ବ୍ୟାଟେରୀ, ମୋବାଇଲ ଉତ୍ପାଦନ, ସୌର ପିଭି ସେଲ୍ ଏବଂ 36ଟି ଜୀବନରକ୍ଷକ ଔଷଧ ଉପରେ କଷ୍ଟମ ଡ୍ୟୁଟି ବା ସୀମା ଶୁଳ୍କ ଛାଡ଼ କରାଯାଇଛି। ଚଳିତ ବର୍ଷ ବଜେଟ୍ରେ ଏହିସବୁ ବିଷୟବସ୍ତୁ ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। Bureau report, Argus digital.